ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନ ରେକାଡ଼ି ଗ୍ରାମରେ ବସବାସ କରନ୍ତି ଭୂମିହୀନ ଆଦିବାସୀ ସୁଶାନ୍ତ ଜାନି। ତାଙ୍କ ପରିବାର କହିଲେ ସ୍ତ୍ରୀ ପ୍ରତ୍ୟୁଷା ଏବଂ ତାଙ୍କ ସହିତ ତିନି ପୁଅ ଓ ଦୁଇ ଝିଅ। ଏମାନଙ୍କୁ ନେଇ ସେ କେବଳ ଜଙ୍ଗଲଜାତ ସାମଗ୍ରୀ ଉପରେ ନିର୍ଭର କରି ଜୀବନ ଜୀବିକା ଅତିବାହିତ କରନ୍ତି। ଆଜକୁ ପାଖାପାଖି 10 ବର୍ଷ ହେବ ତାଙ୍କ ପରିବାରର ପ୍ରଥମ ପୁତ୍ର ଏବଂ ତୃତୀୟ ପୁତ୍ରକୁ ସିକ୍ଲିନ୍ ରୋଗ ଗ୍ରାସ କରିଛି। ଫଳରେ ରାସ୍ତାଘାଟ ନଥିବା ପାହାଡ଼ ଘେରା ରେକାଡ଼ି ଗ୍ରାମରୁ ରକ୍ତ ଦେବା ପାଇଁ ପ୍ରତି 2 ମାସରେ ନୟାଗଡ଼ର ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ଆସିବା ପାଇଁ ପଡ଼ିଥାଏ। ଫଳରେ ତାଙ୍କ ସ୍ତ୍ରୀ ପ୍ରତ୍ୟୁଷା ଜଙ୍ଗଲରୁ ଉପାର୍ଜିତ ଅର୍ଥରୁ କିଛି ଅଂଶ ସୁଶାନ୍ତଙ୍କୁ ଚିକିତ୍ସା ନିମନ୍ତେ ଦେଇଥାନ୍ତି। ଅଭାବ ଅନାଟନରେ ଚଳି ବାଧ୍ୟ ହୋଇ ଟାକେରାର ଗୋପାଳପୁର ଗାଁରେ ଏକ ଜାଗା କିଣି ଏକ କଚା ଘର ନିର୍ମାଣ କରି ସୁଶାନ୍ତ ତାଙ୍କ ଦୁଇ ରୋଗିଣା ପିଲାଙ୍କ ସହିତ ଗୋପାଳପୁରରେ ରହିଥିବା ବେଳେ ପ୍ରତ୍ୟୁଷା ବାକି ତିନି ଜଣ ପିଲାଙ୍କ ସହ ରେକାଡ଼ି ଗାଁରେ ରୁହନ୍ତି। ସରକାରଙ୍କ ତରଫରୁ କେବଳ 500 ଟଙ୍କା ଭତ୍ତା ହିଁ ମିଳୁଛି, କିନ୍ତୁ ଏତିକିରେ ପରିବାରର ଦୁଃଖ ଘୁଞ୍ଚୁନାହିଁ। ତେଣୁ ଏହି ଅଭାବୀ ପରିବାରଙ୍କୁ ସରକାରଙ୍କ ତରଫରୁ କିଛି ଅଧିକ ସାହାଯ୍ୟ ମିଳିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ସିକଲିନ୍ ପେସେଣ୍ଟ। ଛୋଟ ପୁଅକୁ 12 ବର୍ଷ ଆଉ ବଡ଼ ପୁଅକୁ ଜାଣିକି ତାଙ୍କୁ 18 ବର୍ଷରେ ତାକୁ ସିକଲିନ୍ ବାହାରିଲା। ମିଳିଛି ମାସକୁ 500 ଟଙ୍କା ଲେଖାଏଁ ମିଳୁଛି। ଆଉ ଚଳିବି କ'ଣ? ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆଉ ମୂଲ ଦୁଃଖ ମଜୁରିଆ କରିକି ଚଳୁଛି ଆଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।